ଶିଶୁପୁତ୍ରକୁ ଛଡ଼ାଇ ନେବା ଅଭିଯୋଗରେ 3 ଜଣ ଗିରଫ। ମାସକର ଅସୁସ୍ଥ ଶିଶୁପୁତ୍ରକୁ ନେଇ ଡାକ୍ତର ପାଖକୁ ଯାଉଥିବା ସମୟରେ 2000 ଟଙ୍କା ଦେଇ ମା କୋଳରୁ ଶିଶୁଟିକୁ ଜୋର ଜବରଦସ୍ତ ଛଡ଼ାଇ ନେବା ଅଭିଯୋଗରେ 3 ଜଣ ଗିରଫ। ଏହା ସହିତ ଶିଶୁପୁତ୍ରକୁ ଉଦ୍ଧାର କରିଛି ମୟୂରଭଞ୍ଜ ଝାରପୋଖରିଆ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଦଲାଲ ତପନ କୁମାର ଦଣ୍ଡପାଟ, ଦମ୍ପତି ପ୍ରହ୍ଲାଦ ପ୍ରତିହାରୀ ଏବଂ ଲିଜା ପ୍ରତିହାରୀ। ଗତକାଲି ଶଙ୍ଖାଭଙ୍ଗା ଗାଁର ମାଳତୀ ଧୀର ନିଜ ମାସକର ଅସୁସ୍ଥ ଶିଶୁପୁତ୍ରକୁ ଡାକ୍ତରଖାନା ନେଉଥିଲେ। ଏହି ସମୟରେ ଦଲାଲମାନେ ଶିଶୁଟିକୁ ନେବା ପାଇଁ ବିଭିନ୍ନ ଉପାୟ ଆପଣାଇଥିଲେ। ଏହାପରେ 2000 ଟଙ୍କା ଦେଇ ଶିଶୁଟିକୁ ଦେଇ ଜୋର ଜବରଦସ୍ତ ଛଡ଼ାଇ ନେଇ ଯାଇଥିଲେ। ବର୍ତ୍ତମାନ ଉଭୟ ମା ଏବଂ ଶିଶୁକୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଶିଶୁପୁତ୍ର ବିକ୍ରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାଳତୀ।
କି କହି ନେଇଥିଲା ତୋ ପାଖରୁ ଛୁଆଟାକୁ? କି କହିଥିଲା ଲୋ?
କେତେ ଟଙ୍କାରେ ବିକ୍ରି କଲା?
1100 ଟଙ୍କା।
ଦେଇଛି ତତେ ପଇସା?
ହଁ, ଘୁରାଇ ଦେଇଛି।
ଘୁରାଇ ଦେଇଛ?
ହଁ।
ଛୁଆଟାକୁ କେମିତି ପାଇଲୁ ଦେଇକି?
ଛୁଆ ଟିକେ ଗୋଟା ପଢ଼ାଶୁଣା ଲୋକକେ ଧରିକରି ଛୁଆ ଟିକେ ପାଇଛେ।
ହଁ, ଏଟା କେବେକା ଘଟଣା ଲୋ?
ଏଟା ଏଇ କାଲି ସକାଳେ।
କାଲି ସକାଳେ?
ହଁ, ଛୁଆ ବିକି କରି କେବେ କି ରହିପାରିବେ?
ହଁ।
ରାଇରଙ୍ଗପୁର ଯୋଉ 2 ଜଣ ବ୍ୟକ୍ତି ଆସିକି ଯୋଉ ନେଲେ ଛୁଆକୁ, ସେ କିଏ ଆପଣ ଜାଣିଛନ୍ତି ତାଙ୍କୁ?
ହଁ, ଜାଣିଛେ 4 ଜଣ କିଏ।
ଗତ 22 ତାରିଖରେ ଝାରପୋଖରିଆ ଥାନାରେ ଗୋଟେ ରିପୋର୍ଟ ଆସିଥିଲା। ମାଳତୀ ଦିଗାର ରିପୋର୍ଟ ଦେଇଥିଲେ। ତାଙ୍କର ଏକ ମାସର ଶିଶୁପୁତ୍ରକୁ ସେ ସାରସକଣା ପାଖରେ କିଛି ଜଣ ତାଙ୍କୁ ଡିଟେନ୍ କରିଥିଲେ ଆଉ ତାଙ୍କଠୁ ଫୋର୍ସଫୁଲି ଶିଶୁପୁତ୍ରକୁ ନେଇକି ପଳେଇଥିଲେ ଆଉ ତାଙ୍କୁ କେଉଁଠି ଅନ୍ୟତ୍ର ବିକ୍ରି କରିଛନ୍ତି କହିକି ରିପୋର୍ଟ କରିଥିଲେ। ଆଉ ଇନଭେଷ୍ଟିଗେସନ୍ ସମୟରେ ଆମେ 3 ଜଣଙ୍କୁ ଡିଟେନ୍ କରିଛୁ।